ରାଜଧାନୀ ଭୁବନେଶ୍ୱରରେ ଆଜି ଅନୁଷ୍ଠିତ ହେବ ଦେବୀ ଦୁର୍ଗାଙ୍କର ଭସାଣ ଉତ୍ସବ। ଭସାଣି ପାଇଁ ରାଜଧାନୀରେ ମୁତୟନ ହୋଇଛନ୍ତି 17 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱରର ତିନୋଟି ଭସାଣ କମିଟି ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ କରାଯାଇଛି। ଭସାଣ ଉତ୍ସବ ବେଳେ ଟ୍ରାଫିକ୍ ବ୍ୟବସ୍ଥା ଯେପରି ବ୍ୟାହତ ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। 3 ଜଣ ଅତିରିକ୍ତ ଡିସିପି ଭସାଣ ଦାୟିତ୍ୱରେ ରହିଛନ୍ତି। ଭସାଣ ସମୟରେ ବିଭିନ୍ନ ମେଢ଼ ସହିତ ଯାଉଥିବା ଡିଜେ ମ୍ୟୁଜିକ୍ର ଶବ୍ଦ 65 ଡେସିବିଲରୁ ଅଧିକ ହେବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଜାରି କରିଛି କମିଶନରେଟ୍ ପୋଲିସ।
ଭସାଣି ମେନଲି ଆମର ତିନିଟା ଅଲଗା ଅଲଗା ଡାଇରେକ୍ସନରେ ଯାଏ। ଗୋଟେ ନୟାପଲ୍ଲୀ, ଗୋଟେ ଶହୀଦ ନଗର ଆଉ ଗୋଟେ ଉତ୍ତର ଦିଗରେ ଆମର ଭସାଣି ହେଉଛି। और ତିନିଟା ଯାକ ଭସାଣି ପାଇଁ ଜଣେ ଜଣେ ADCP ର୍ୟାଙ୍କର ଅଫିସରକୁ ଇନଚାର୍ଜ କରାଯାଇଛି, ଯେଉଁମାନେ କି ଏମାନଙ୍କ ସାଙ୍ଗରେ ବାରମ୍ବାର ପ୍ରସ୍ତୁତି ବୈଠକ କରିଛନ୍ତି। କେଉଁ କେଉଁ ପ୍ରୋବ୍ଲେମ୍ ଆସେ, ସେସବୁ ଡିସ୍କସନ୍ କରାଯାଇଛି। ଯେମିତିକି ଆପଣଙ୍କର ଇଲେକ୍ଟ୍ରିକ୍ ୱାୟାର ଆଉ ଗଛ ଟ୍ରିମିଂ କରିବାର ଅଛି, ଆଉ ଯେଉଁ ଯେଉଁ ଜାଗାରେ ବିସର୍ଜନ କରାଯିବ ସେ କୁଣ୍ଡ ଠିକ୍ ସେ ତିଆରି ହେଇଛି କି ନାହିଁ, ଆମେ ଟ୍ରାଫିକ୍ କେଉଁ କେଉଁ ଜାଗାରେ ଡାଇଭର୍ଜନ କରିବାର ଅଛି, ସେ ଡାଇଭର୍ଜନ ପ୍ଲାନ୍ ବି ଆମେ କରିଦେଇଛୁ, ସେଇଟା ବି ସାର୍ବଜନିକ କରାଯିବ। ଯେଉଁ ଆମର ମେନଲି ନୟାପଲ୍ଲୀ ବାଲା ଯେଉଁ ଅଛି, ସେଇଟା ନୟାପଲ୍ଲୀ CRP ଛକ ଦେଇକି ଆସେ, और जो ଶହୀଦ ନଗର ପୂଜା କମିଟି, ଭସାଣି କମିଟି ଯେଉଁ ଅଛି, ସେଇଟା ମେନଲି ବାଣୀ ବିହାର ମାଷ୍ଟର କ୍ୟାଣ୍ଟିନ୍ ରୋଡ଼କୁ ଯାଏ। ତ ଇଏ ସବୁ ରାସ୍ତା ନର୍ମାଲ ପବ୍ଲିକର ଯିବା ଆସିବା ପାଇଁ ବନ୍ଦ ରହିବ। କିଛି ସମୟ ଯେଉଁ ପୋଷ୍ଟ ଆଫ୍ଟରନୁନ୍ ଯେଉଁ ଅଛି, ସେ ସମୟରେ ଇଏକୁ ବନ୍ଦ କରିଦିଆଯିବ और ୟା ଉପରେ ଶୋଭାଯାତ୍ରା କରାଯିବ। ଭସାଣି ପାଇଁ ଟୋଟାଲ ଆମେ ତିନିଟା ଯାକ ଯଦି ଦେଖିବେ ତ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଆଉ ଯେତେ ବି ଆମର ଅଫିସର୍ସ ଡିପ୍ଲୟ ହେଇଛନ୍ତି, ସେମାନେ ସମସ୍ତେ ପ୍ରେଜେଣ୍ଟ ରହିବେ और ଏନସିଓର କରିବେ କି ବିନା କୌଣସି ଇସ୍ୟୁ, ବିନା କୌଣସି ପ୍ରୋବ୍ଲେମ୍ କେ ଭସାଣି ଆମେ କଣ୍ଡକ୍ଟ କରିବୁ।